ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ଆହୁରି ଏବାର ଟାଇମ୍ ହେଇଗଲାଣି 9:30 ପାଖାପାଖି। ଆଜି ତ କିଛି ଟିଫିନ୍ ହେରିକା କିଛି କରିନି, କାହିଁକିନା ବାପା ବୋଉ ପଳେଇଲେଣି, ମନ ଖରାପ ଲାଗିଲା, ସେଇଥିପାଇଁ କିଛି କରିନୁ। ଆହୁରି ଆଜି ତ ସଣ୍ଡେ। କରେଣ୍ଟ ତ କାଲି ଏତେ ଜୋର ବର୍ଷା ହେଲା ରାତିରେ, ମାନେ କରେଣ୍ଟ ପଳେଇଛି। କାଲି 9ଟା ରାତିରୁ ଯାଇଛି, ମାନେ ଆଜି 9:30 ହେଲାଣି ଆସିନି। ବହୁତ ପ୍ରୋବ୍ଲେମ୍। ଆଉ ଅଜା ଯାଇକି ସବୁ ପନିପରିବା ନେଇକି ପଳେଇ ଆଇଲେଣି। ପନିପରିବା ଆଜି ମାଛ ହେବ, ଭାକୁର ମାଛ ଆଣି ମାଛ ଝୋଳ। ପନିପରିବା ଟିକେ ଅଜାଙ୍କୁ ପଠେଇଥିଲି, ଫ୍ରେଶ୍ ପନିପରିବା ଟିକେ ଯାଇକି ନେଇକି ପଳେଇ ଆଇଛନ୍ତି। ଚାଲନ୍ତୁ ଦେଖାଉଛି ଆପଣମାନେ। ବାଇଗଣ, ଝୁଡ଼ଙ୍ଗ, ଭେଣ୍ଡି, ଶାଗ, କରିଡ଼, ମାଛ ସବୁ ନେଇକି ଆଇଛନ୍ତି। ଦେଖନ୍ତୁ, ଆହୁରି ପୁଣି ମେଘ ଢାଙ୍କିକି ଆଇଲାଣି, ବର୍ଷା ହେବ ନା କ'ଣ ପୁରା। ଏତେ ଜୋର ବର୍ଷା ହେଲା। ଗୁଗଲ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଜି ତ କିଛି ଟିଫିନ୍ କରିନି, ମୁଢ଼ି ମିକ୍ସଚର୍ ଚା ଖାଇ ନେଇଛି। ଆଉ କିଛି ଟିଫିନ୍ କଲା ଭଳିଆ ହିଁ ନାହିଁ, ଡାଇରେକ୍ଟ ଭାତ ରୋଷେଇ କରିବା ଚାଲନ୍ତୁ। ଏମିତିରେ ବି ଭଲ ଲାଗୁନି, ଦେହଟା ଭଲ ଲାଗୁନି ଦିନକୁ ଦିନ, ମାନେ ବହୁତ ଇଏ ଲାଗୁଛି, ଟାୟାର୍ଡ଼ ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 10ଟା। ମୁଁ ଟିକେ ପ୍ରୋଟିନ୍ ପାଉଡ଼ର ଆଉ କ୍ଷୀର ଟିକେ ପିଇ ନେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 11:30। ମାଛ ପୁରା ଧୋଇକି ପୁରା ହଳଦୀ ଲୁଣ ଗୋଳା ହେଇକି ରଖାହେଇଛି। କଖାରୁ ଫୁଲ ପିଠଉ ହେବ। ଭାତ ଆଉ ପୋଟଳ ଆଳୁ ଭଜା ହେଇସାରିଲାଣି, ମାଛ ଛଣା ଚାଲିଛି ଏଠି, ଭାତ ହେଇସାରିଲାଣି। ଆଜି ସବୁ କରେଣ୍ଟ ନଥିଲା, ମୁଁ ଆଜି ଚାଉଳ ବି ବାଟି ଦେଇଛି ପିଠଉ ପାଇଁ। ଆହୁରି ଏଇଟା ମସଲା ବି କରିଦେଇଛି, ଏବେ ବେସର ହେବ। ବଟା ମାନେ ଶିଳରେ ବଟା ଟିକେ ମାନେ ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ ଦେଖିବା ମାଛ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ମୋର ତ ଏବେ ରୋଷେଇବାସ ସବୁ ସରିଯାଇଛି। ଆଉ ରାନୀ ବି ଖାଇସାରିଲାନି। କ'ଣ ଖାଇଲୁ ରାନୀ? ଅଜା ଏସବୁ ଖାଇସାରିଲାଣି। ମୁଁ ଏବେ ସବୁ ମାନେ କରେଣ୍ଟ ତ ନଥିଲା, କରେଣ୍ଟ ଆସିଲା, ପାଣି ଫାଣି ମାନେ ସବୁ ଲଗେଇକି ବାସନ ଥିଲା ସବୁ ପଡ଼ିଥିଲା, ବାସନ ହେରିକା ଧୋଇ ସାରିଲିଣି, ପାଣି ବୋତଲରେ ଭରିକି ରଖିଦେଇଛି। ଆହୁରି ଏବେ ଖାଇବା ନେଇ ଆସିଛି। ପାପୁଡ଼ି ଦେଲୁ। ଚାଲନ୍ତୁ ଆପଣଙ୍କୁ ଦେଖାଉଛି।
ଦେଖ, ଆମ୍ବ ଖାଇଛି, ମାଛ ଖାଇଛି।
ଭାତ। ମାଛ ବେସର, ପୋଟଳ ଆଳୁ ଭଜା, ଆଉ ଏଇଟା ମାଛ ଅଣ୍ଡା ଭଜା। ଆଉ କଖାରୁ ଫୁଲ ତ କମ୍, ସେଥିପାଇଁ ମୁଁ ଆଣିନି, ଭାଇଙ୍କ ପାଇଁ ରଖିଦେଇଛି। ଚାଲନ୍ତୁ ଖାଇବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବାର ଟାଇମ୍ ହେଇଗଲାଣି 6ଟା। ଆମେ ଟିକେ ଛାତ ଉପରକୁ ପଳେଇ ଆସିଛୁ, ଛାତ ଉପରେ ବସିଛୁ। ଆଉ ଆଜି ମାଛ ଖାଇଛି, ଧୂପ ଦେବାର ନାହିଁ, ସେଇଥିପାଇଁ ଆମେ ଟିକେ ଆସିଛୁ, ବସିଛୁ। ରାନୀ ଏବେ ଉଠିଛି, ନେଇକି ଆଇଛି ରାନୀକୁ। ବର୍ଷା ଛାଡ଼ି ଯାଇଛି, ସେଥିପାଇଁ ଟିକେ ଆମେ ବୁଲିବାକୁ ଆସିଛୁ ଛାତ ଉପରକୁ, ଚାଲିବାକୁ ଆସିଛୁ, ସରି। ଦେଖନ୍ତୁ, ଆଜି ବର୍ଷା ଛାଡ଼ି ଯାଇଛି, ପୁରା ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି।
ପୁରା ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି।
ହ୍ୟାଲୋ ଫ୍ରେଣ୍ଡସ୍, ଏବାର ଟାଇମ୍ ହେଇଗଲାଣି 7:30 ପାଖାପାଖି। ମୁଁ ଟିକେ ଏବେ ନାଲି ଚା କରିନେଇଥିଲି ଅଜାଙ୍କ ପାଇଁ। ଆଉ ରୋଷେଇ ତ ଅଧା ସରିଗଲାଣି, ଅଟା ଚକଟିକି ରଖିଦେଇଛି, ଅଟା ଚକଟିକି ରଖିଦେଇଛି ଦେଖନ୍ତୁ। ଆଉ ଏ ଭଜା ବସିଛି, ଆଳୁ ଝୁଡ଼ୁଙ୍ଗ ଭଜା ଆଉ ଡାଲି, ମୁଗ ଡାଲମା ଟିକେ କରିନେଇଛି ଆଜି। ମୁଗ ଡାଲମା ଡେକ୍ଚିରେ।
ଦେଲାନି ରେ।
ସେ ବାଜେ କଥା ଛାଡ଼, ମତେ କହ, ତୋ ସ୍ୱାମୀ କିଏ?
ଡକ୍ଟର ବିବେକ ଦାସ।
ଡକ୍ଟର ବିବେକ ଦାସ?
ଫ୍ରେଣ୍ଡସ୍, ଆମର ଟାଇମ୍ ହେଇଗଲାଣି 10ଟା। ଆମର ଖିଆପିଆ ସବୁ ସରିଗଲାଣି। ବାସନ ହେରିକା ବି ସବୁ ଧୁଆଧୁଇ କରିଦେଇଛି, କ୍ଲିନ୍ କରିଦେଇଛି। ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରି ଆକ୍ୱାଗାର୍ଡ଼ରେ ଫୁଲ୍ କରିଦେଇଛି। ପାଣି କରେଣ୍ଟ ରହୁନି ନା, ସେଇଥିପାଇଁ। ଚାଲନ୍ତୁ ଦେଖିବା। କାଲି ସୋମବାର, ଭାଇ ସୋମବାର କରୁଥିଲେ ନା, ସେଇଥିପାଇଁ କ୍ଲିନ୍ କରି କାଲି ଅରୁଆ ଆଉ ଡାଲମା, ବିନା ପିଆଜ ରସୁଣ ସବୁ ହେବ, ସେଇଥିପାଇଁ। ମୁଁ ଏବେ କ୍ଷୀରକୁ ପ୍ରୋଟିନ୍ ପାଉଡ଼ର ନେଇ ଆସିଛି, ଚାଲନ୍ତୁ ପିଇଦେବା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Good night.